ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, ମହାପ୍ରଭୁ ଆସୁଛନ୍ତି। ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ପଟାୟ। ଭକ୍ତମାନେ ଚରଣରେ ପ୍ରଣାମ କରିଦେଉଛନ୍ତି ମହାପ୍ରଭୁଙ୍କର, ମଦନମୋହନଙ୍କୁ ପ୍ରଣାମ କରିଦେଉଛନ୍ତି। ହେ ମହାପ୍ରଭୁ, ହେ ଅଶରଣ ଶରଣ। ଏପଟେ ଦେଖନ୍ତୁ, ପଞ୍ଚ ମହାଦେବ ମଧ୍ୟ ଆସିଲେଣି। ଏପଟେ ହରିଙ୍କର ଦର୍ଶନ, ସେପଟେ ହରଙ୍କର ଦର୍ଶନ। ଯେମିତି ମହାପ୍ରଭୁ ଗଲେ, ସଙ୍ଗେ ସଙ୍ଗେ ପଞ୍ଚ ମହାଦେବ ମଧ୍ୟ ଦେଖନ୍ତୁ ବାହାରିଲେ। ଏଠି ଆଉ ଗୋଟିଏ କଥା କ'ଣ ଲକ୍ଷ୍ୟ କରୁଛନ୍ତି ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ମାଳ ସେସବୁ ଚାପ ଉପରେ ମଇଲମ ହେଇଗଲେ, କିନ୍ତୁ ଏଠି ମହାଦେବଙ୍କର ମାଳ ଯଥାବତ। ଏପଟେ ମାର୍କଣ୍ଡେଶ୍ୱର ମହାଦେବ, ଯେପରି ପ୍ରଭୁ ଆସିଥିଲେ ପଞ୍ଚମହାଦେବ, ସେହିପରି ସମସ୍ତ ମାଳ ଅଳଙ୍କାର ଲାଗି ହେଇକିରି ରହିଛନ୍ତି, ମଇଲମ ହେଇନାହାନ୍ତି। ଅର୍ଥାତ୍ ମହାପ୍ରଭୁ ତାଙ୍କର ଚନ୍ଦନ କୁଣ୍ଡକୁ ଯେତେବେଳେ ଯିବେ, ସେ ସମୟରେ ମଇଲମ କରାଯିବ ହରି ହରଙ୍କର, କିନ୍ତୁ ହରିଙ୍କର ଆଗ ମଇଲମ। ଦେଖନ୍ତୁ ପଞ୍ଚ ମହାଦେବଙ୍କର ଦର୍ଶନ, ମାର୍କଣ୍ଡେଶ୍ୱର ମହାଦେବଙ୍କର ସୁନ୍ଦର ଦର୍ଶନ ସହିତ ଏପଟେ ଦେଖନ୍ତୁ ଟାହିଆ ଟାହିଆ ଦୋହଲୁଥିବ। ହରି ହରି ବୋଲ, ହରି ହରି ବୋଲ, ଆହେ ମହାପ୍ରଭୁ, ଆହେ ମହାପ୍ରଭୁ ଶଙ୍କର ଭଗବାନ। ପଞ୍ଚ ମହାଦେବ, ଯମେଶ୍ୱର, ନୀଳକଣ୍ଠ, କପାଳମୋଚନ, ଲୋକନାଥ, ମାର୍କଣ୍ଡେଶ୍ୱର, ଏହିପରି ଭାବରେ ପଞ୍ଚମହେଶ୍ୱର, ପଞ୍ଚ ମହାଦେବ। ଏଠି ମାର୍କଣ୍ଡେଶ୍ୱର ମହାଦେବଙ୍କ ଦର୍ଶନ ସହିତ ଏପଟେ ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀକୁ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟର ଆଳତୀ, ହାତକୁ ଯୋଡ଼ିଦେବା। ଏପଟେ ପ୍ରଭୁ ବିଜୟ ହେଲେଣି, ଚାପ ଦିନ ଚାପ ସମ୍ପନ୍ନ କରିକିରି ପ୍ରଭୁ ବିଜୟ ହେଲେଣି ଚନ୍ଦନ ଜଗତିକୁ, ଚନ୍ଦନ ମଣ୍ଡପକୁ। ଏବଂ ଏପଟେ ସିଂହଦ୍ୱାରେ ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀ ଚାଲିଛି। ଆଜି ଶନିବାରରେ ସନ୍ଧ୍ୟା ସମୟରେ ଏ ଦୁର୍ଲଭ ସଂଯୋଗ, ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ଦେଖନ୍ତୁ ନୀଳକଣ୍ଠେଶ୍ୱର ମହାଦେବ ଏବଂ ସାଧୁ ସନ୍ଥ ବୈଷ୍ଣବ ଭକ୍ତ ସମସ୍ତେ ପ୍ରଭୁଙ୍କ ପଛେ ପଛେ। ପ୍ରଭୁ, ଆମେ କୁଆଡ଼େ ଯିବୁନୁ, ଆମେ ଯିବୁ ଯଦି ଆପଣଙ୍କ ପଛରେ। ଆପଣ ଆସିଛନ୍ତି ନୀଳକନ୍ଦରକୁ ତେଜିକିରି, ନରେନ୍ଦ୍ର ଜଳ କେଳିକି ବିଜୟ ଚକ୍ରଧର। ଦିନ ଚାପ ସମ୍ପନ୍ନ କରି ମହାପ୍ରଭୁ ଗଲେ ଚନ୍ଦନ ମଣ୍ଡପକୁ। ଏପଟେ ବର୍ତ୍ତମାନ ସନ୍ଧ୍ୟା ଆଳତୀର ଦର୍ଶନ ଦେଖନ୍ତୁ। ମହାପ୍ରଭୁଙ୍କର କଳା ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, କଳା ଶ୍ରୀମୁଖ ସହିତ ଏ ଯେଉଁ ଦୁଇଟି ଚକା ଡୋଳା, ଆହା କି ଅପୂର୍ବ। ହରି ହରି ବୋଲ। କର୍ପୂର ଆଳତୀ ସମ୍ପନ୍ନ ହେଇଛନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ପ୍ରଦୀପ ଆଳତୀ, ପ୍ରଦୀପ ଆଳତୀ ଯାହାକି ବଳିତା ଏବଂ ଶୁଦ୍ଧ ଘୃତ, ତ ତା ଉପରେ ଟିକେ କର୍ପୂର ମଧ୍ୟ ଅଗ୍ରଭାଗରେ ଦିଆଯାଇଥାଏ। ପ୍ରଦୀପ ଆଳତୀ ଦୁଇ ପ୍ରକାର ଆଳତୀ, ବିଶେଷତଃ ଗୋଟିଏ କର୍ପୂର ଆଳତୀ, ଆଉ ଗୋଟିଏ ପ୍ରଦୀପ ଆଳତୀ। ଏବଂ ଏ ଆଳତୀର ମହିମା, ଆଳତୀର ମାହାତ୍ମ୍ୟ ଅନେକ। କାହିଁକି ନା ମହା ଅଗ୍ନିଙ୍କ ସହିତ ସେପଟେ ଜଳ ସେବା ଚାଲିଛି ନରେନ୍ଦ୍ରରେ, ଚନ୍ଦନ ସେବା ସୁଶୀତଳ, ଏପଟେ ଅଗ୍ନି। ଦେଖନ୍ତୁ ପଞ୍ଚ ପ୍ରଦୀପ ଆଳତୀ ମହାପ୍ରଭୁଙ୍କୁ ସଂସ୍କାର କରି ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ଯାହାକି ପ୍ରଦୀପ ଆଳତୀ। ଏବଂ ଇଏ ଆଳତୀ ଦର୍ଶନ କଲେ ମନୁଷ୍ୟ କ'ଣ ନା ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ ଜୀବକୁ। ଏହା ସହିତ ଇ ଆଳତୀର ଏତେ ମହିମା, ଇ ଆଳତୀର ଏତେ ମହିମା ରହିଛନ୍ତି ଯେ ଏହି ଆଳତୀ ଦର୍ଶନ କରିବା ଦ୍ୱାରା କ'ଣ ହେଇଥାଏ ନା ଗୋଟେ ସନ୍ଧ୍ୟା ସମୟରେ, ମାନେ ପ୍ରଭୁଙ୍କର ସକାଳ ଆଳତୀ, ସନ୍ଧ୍ୟା ଆଳତୀ ଏବଂ ରାତ୍ର ସମୟର ଆଳତୀ, ବା ଦୁଇଟି ସକାଳ ଏବଂ ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ଦ୍ୱାରା ଆମର ମନ ମଧ୍ୟ ସୁସ୍ଥ ରହିଥାଏ। ଆମ ଶରୀର କ'ଣ ରହିବ, କିପରି ରହିବ, ତାହା ଆମର ମନର ସୁସ୍ଥତା ଉପରେ ନିର୍ଭର କରେ। ମନ କିପରି ସୁସ୍ଥ ରହିବ? ସବୁ ସୁସ୍ଥ ଥିବା, ଯଦି ମନ ସୁସ୍ଥ ନଥିବ ତାହେଲେ କିଛି ଲାଭ ନାହିଁ। କିନ୍ତୁ ଏଇ ସନ୍ଧ୍ୟା ସମୟରେ ଯେଉଁ ଆଳତୀ ଦର୍ଶନ କରିବା, ଅଗ୍ନିଙ୍କ ଶିଖା, ଅଗ୍ନି ଶିଖା ସହିତ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମର ଆମ ପାଇଁ ବହୁତ କଲ୍ୟାଣପ୍ରଦ ଏବଂ ଆବଶ୍ୟକ। କାରଣ ଅଗ୍ନି ଦେବତାଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଏବଂ ଏଇ ଯେଉଁ ଆଳତୀ ମହାପ୍ରଭୁଙ୍କର, ଇଏ କ'ଣ ନା ଦେବତାମାନ ହେଉଛନ୍ତି ଅନମୀଷ ଚକ୍ଷୁଷଃ, ଉନ୍ନିନ୍ଦବ ନେତ୍ର ଦେବତାଙ୍କର। କାରଣ ଦେବତାଙ୍କର ଆଖି ସବୁବେଳେ ମାନେ ବ୍ରହ୍ମ ଯୋଗରେ ଥାନ୍ତି, ଦେବତାମାନେ ଧ୍ୟାନସ୍ଥ ହେଇକିରି ଥାନ୍ତି ଏବଂ ତାଙ୍କର ଆଖି ସବୁବେଳେ ବନ୍ଦ ହେଇକିରି ଥାଏ ଦେବତାମାନଙ୍କର। କିନ୍ତୁ ଆଳତୀ ଯେତେବେଳେ ହେଇଥାଏ ନା, ମହାପ୍ରଭୁଙ୍କର ଆଖି ଫିଟି ଯାଇଥାଏ, ଦେବତାମାନଙ୍କର ଆଖି ଫିଟି ଯାଇଥାଏ, ଉନ୍ମିଳିତ ହେଇଥାଏ। ଏବଂ ଆଳତୀ କିପରି ନା ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟନ ପାଦମୂଢ଼ം ଦୁର୍ଦର୍ଧଂ ଭ୍ରାମୟିତ୍ୱା ତଦନୁକ ଜପରେ କଳ୍ପୟେତ ପଦ୍ମମୁଦ୍ରା। ମାନେ ପାରାଟିଏ, ପକ୍ଷୀଟିଏ ଯେମିତି ଆକାଶରେ ଲୋଟଣି ଖେଳୁଥାଏ, ସେହିପରି ପ୍ରଭୁଙ୍କର ଆଳତୀ। କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଳତି। ଆଉ ଗୋଟେ କଥା, କର୍ପୂର ଆଳତି କେତେବେଳେ ବୁଲେଇବେନି। ଦୀପ ଆଳତି ଯେମିତି ଆମେ ଗୋଲ ଗୋଲ ବୁଲେଇକିରି ମାନେ ସୁନ୍ଦର ଭାବରେ ଆଳତି କରିଥାଉ, କିନ୍ତୁ ଇଏ କର୍ପୂର ଆଳତି କେବଳ ଦେଖାଯିବ। କର୍ପୂରଟା ହେଉଛି, କର୍ପୂର ଆଳତି କ'ଣ କି ମହାପ୍ରଭୁଙ୍କର ଆରିସି ବୋଲି ୟାକୁ କୁହାଯାଏ। ଆଉ ଆଳତି ସରିଯିବା ପରେ, ଯେହେତୁ ଦେବତା ହେଉଛନ୍ତି ଟିକେ ମୁଦ୍ରା ପ୍ରିୟ, ଆମେ ଘର କଥା ଆମର କହୁଛେ, ଦେବାଳୟ କଥା ଅଲଗା। ଘରେ ଯଦି ଆମେ ଆଳତି କରିବା, ଘରେ ତ ସବୁ ପୂଜାବିଧି ଆମେ କରିପାରିବାନି। ଯେତିକି ବା କରିବା, ଭାବରେ କରିବା ଆଉ ଶୁଦ୍ଧଭୂତ ଭାବରେ କରିବା, ପବିତ୍ରତାର ସହିତ କରିବା। ପ୍ରଭୁ କହିନାହାନ୍ତି ମୋତେ ଏତେ ଦିଅ, କିନ୍ତୁ ଯେ ପ୍ରଭୁଙ୍କୁ ଯେତିକି ଦେବା ଶୁଦ୍ଧପୂତ ଭାବରେ ବା ଆମେ ସେଥିରେ ଶୁଦ୍ଧତା ଥିବା ଦରକାର। ଆଉ ଭଲ ପାଇବା ହେଉ, କିନ୍ତୁ ସେ ଭଲ ପାଇବାରେ ଯଦି ମାନେ ପବିତ୍ରତା ଅଛି, କହିବାର ତାତ୍ପର୍ଯ୍ୟ ହେଉଛି ପ୍ରକୃତ ଭଲ ପାଇବା। ଗୋଟେ ଅଛି ପ୍ରକୃତ ଭଲ ପାଇବା, ଗୋଟେ ଉପରେ ଉପରେ ଲୋକ ଦେଖାଣିଆ। କିନ୍ତୁ ପ୍ରକୃତ ଭଲ ପାଇବାକୁ ମହାପ୍ରଭୁ ଚିହ୍ନନ୍ତି। ସେ ତାଙ୍କ ଆଗରେ କ'ଣ ଅଭିନୟ କରିବା, ତାଙ୍କୁ କ'ଣ ବା ଅଜଣା? ତାଙ୍କୁ କିଛି ଅଜଣା ନୁହଁ। ସେ ସର୍ବାନ୍ତର୍ଯାମିନୀ, ସେ ସବୁ କିଛି ଜାଣନ୍ତି। ଏବଂ ଏଇ ଯେଉଁ ସନ୍ଧ୍ୟା ସମୟରେ ଦେଖିଲେ ଆପଣ ଅଗ୍ନିଙ୍କ ଦ୍ୱାରା ଆଳତି, ଆମର ଗୋଟେ ମନ୍ତ୍ର ଅଛି, ଅଗ୍ନିଦୂତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାಂ ଆଶାଦୟା ଦିହ। ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଆମେ ଆଳତି ଦର୍ଶନ କରି ପତିତ ପାବନଙ୍କର ପୁଣି ପୁନଃ ଆସିକିରି ପହଞ୍ଚିଗଲେ ନରେନ୍ଦ୍ରରେ। ଦେଖୁଥିଲେ ଅଗ୍ନିଙ୍କୁ, ଏବେ ଦେଖୁଛେ ଜଳ। ଅଗ୍ନିଙ୍କୁ ଦର୍ଶନ କରୁଥିଲେ, ଜଳକୁ ଦର୍ଶନ କରୁଛେ। ଆଉ ଜଳର ଯାହା ପ୍ରସଙ୍ଗ ଆସେ, ଯେଉଁ ଜଳ ମାନେ ଜଳ ଦେଖନ୍ତୁ, ଜଳ ଏମିତି ଗୋଟେ ତତ୍ତ୍ୱ। ପଞ୍ଚମହାଭୂତର କଥା, ପଞ୍ଚମହାଭୂତଙ୍କ ସମ୍ପର୍କରେ ଆପଣମାନେ ଶ୍ରବଣ କରନ୍ତି, ଜାଣନ୍ତି। ଇଏ ପଞ୍ଚମହାଦେବ, ପଞ୍ଚ ପଞ୍ଚ, ଏଠି ପଞ୍ଚମହାଦେବ ଅଛନ୍ତି ଏବଂ ପଞ୍ଚତତ୍ତ୍ୱରୁ ଜଳ ଗୋଟିଏ ତତ୍ତ୍ୱ ନା ନାହିଁ? ଏବଂ ପଞ୍ଚ ତତ୍ତ୍ୱରେ ଇଏ ଜଳ ତତ୍ତ୍ୱ। ଜଳ ତତ୍ତ୍ୱ କ'ଣ ନା, ଜଳ ତତ୍ତ୍ୱ ହେଲେ ଜଳତତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କରିବା, କାରଣ ନରେନ୍ଦ୍ର ଜଳକୁ ଦେଖୁଛେ। ଏବଂ ଇଏ ଯେଉଁ ଯାତ୍ରା, ଏଇ ଶୀତଳର ଯାତ୍ରା, ଶୀତଳ ଉପଚାର ଏଇ ଯାତ୍ରାରେ ମହାପ୍ରଭୁଙ୍କୁ। ଏବଂ ପଞ୍ଚତତ୍ତ୍ୱର କଥା ପ୍ରସଙ୍ଗ ଯେତେବେଳେ ଆସେ, ଏ ପଞ୍ଚତତ୍ତ୍ୱ ଯାହାକି ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀ। ଏବଂ ଏହି ପଞ୍ଚତତ୍ତ୍ୱରୁ ଆମେ ଆମର ଏଇ ଯେଉଁ ପଞ୍ଚତତ୍ତ୍ୱକୁ ଆମର ବେଦ ଭାଷାରେ ପଞ୍ଚ ତତ୍ତ୍ୱ ବୋଲି କୁହାଯାଇଥାଏ। ଏବଂ ଏଇଠାରୁ ହିଁ ଆତ୍ମାର ଏବଂ ଶରୀରର ଉତ୍ପତ୍ତି। ଏବଂ ସର୍ବପ୍ରଥମ ହେଉଛି ଆକାଶ, ତାପରେ ବାୟୁ, ବାୟୁ ପରେ ଅଗ୍ନି, ଅଗ୍ନି ପରେ ଜଳ, ଜଳ ପରେ ପୃଥିବୀ। ଇଏ କ୍ରମ ଅନୁସାରେ ଦେଖନ୍ତୁ, ଏଠି କେହି ନାହାନ୍ତି ଚାପ ଉପରେ, ଚାପ ଉପରେ କେହି ନାହାନ୍ତି। ଚାପ ତାର ସେ ମନକୁ ମନ କେମିତି ମାନେ ଗତି ପ୍ରାପ୍ତ ହେଉଛନ୍ତି। ଇଏ ବାୟୁ, ବାୟୁ ପ୍ରଭାବରୁ ନାହିଁ। ଏପଟେ ଯେହେତୁ ଚାପ ଆସିକିରି ସ୍ୱ ସ୍ୱ ସ୍ଥାନରେ ରହିଯାଇଛନ୍ତି, ସେ କ'ଣ ହେଉଛି ନା ଚାପ ଦେଖନ୍ତୁ, ଚାପ ଏଠି ପୂର୍ବାଭିମୁଖ ହେଇକିରି ରହିଲେ। ଯେତେବେଳେ ମହାପ୍ରଭୁଙ୍କର ସରିଯିବ, ଚନ୍ଦନ କୁଣ୍ଡ ଭିତରେ ବୁଡ଼ିବେ ମହାପ୍ରଭୁ, ବୁଡ଼ିକିରି କେତେ କଥା ଆହୁରି ରହିଛି ମହାପ୍ରଭୁଙ୍କର। ବେଶ ହେବେ, ଭୋଗ ଖାଇବେ, ବେଶ ହେବେ, ତାପରେ ଆସିବେ। ହେଲା ବେଳକୁ ରାତ୍ରି ଚାପ, ରାତ୍ରି ଚାପ ହେଲା ବେଳକୁ କେତେବେଳେ ହେବ ମହାପ୍ରଭୁଙ୍କୁ ଜଣା। କିନ୍ତୁ ଯେତେବେଳେ ପ୍ରଭୁ ଆସିବେ, ସେତେବେଳେ ଚାପ ଯେପରି ଯଥାବତ ରହିବା କଥା ସେପରି ରହିବେ। ତ ପଞ୍ଚତତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଏହିପରି ଭାବରେ ପଞ୍ଚ ତତ୍ତ୍ୱରେ ହିଁ ଏସବୁ ସୃଷ୍ଟି। ଏବଂ ଆମର ବେଦରେ, ପୁରାଣରେ ଯେଉଁ ପ୍ରସଙ୍ଗ ଆସେ କି ସୃଷ୍ଟିର ରଚୟିତା ଭଗବାନ ବିଷ୍ଣୁଙ୍କ ଦ୍ୱାରା, ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟି, କାରଣ ମାଲିକ ହେଉଛନ୍ତି ମହାପ୍ରଭୁ। ଏବଂ ସେଇ ସୃଷ୍ଟି ଉପରେ ଜୀବନ ପାଇଁ, ମାନେ ଏଠି ସୃଷ୍ଟିରେ ପୁଣି ଜୀବନ କେମିତି ଉତ୍ପତ୍ତି ହେବ? ପଞ୍ଚତତ୍ତ୍ୱକୁ କ'ଣ ମଣିଷ ତିଆରି କରିଛି? ପଞ୍ଚତତ୍ତ୍ୱ କିଏ କହିବ ମୁଁ ପବନ ତିଆରି କରିଛି? ସମ୍ଭବ? କିଏ କହିବ ମୁଁ ଜଳକୁ ତିଆରି କରିଛି? କିଏ ତିଆରି କରିପାରିବ? ଅସମ୍ଭବ। ଜଳକୁ କେମିତି ତିଆରି କରିବା? ପବନକୁ କେମିତି ଆମେ ତିଆରି କରିବା? ଏ ପାଞ୍ଚ ତତ୍ତ୍ୱ ପ୍ରଭୁ ସୃଷ୍ଟି କରିଛନ୍ତି। ଯିଏ ସୃଷ୍ଟିକି ନିର୍ମାଣ କରିଛନ୍ତି, ଯେଉଁ ପ୍ରଭୁ, ଯେଉଁ ଈଶ୍ୱର, ସେଇ ମହାପ୍ରଭୁ ପଞ୍ଚତତ୍ତ୍ୱକୁ ନିର୍ମାଣ କରିଛନ୍ତି। ଏବଂ ଇଏ ପାଞ୍ଚ ତତ୍ତ୍ୱ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ପାଞ୍ଚ ତତ୍ତ୍ୱ। ଏବଂ ଏଇଥିରୁ ହିଁ ଆତ୍ମା ଶରୀରର ଉତ୍ପତ୍ତି। ସର୍ବପ୍ରଥମେ ଆକାଶ, ତାପରେ ବାୟୁ, ବାୟୁ ପଶ୍ଚାତ ଅଗ୍ନି, ଅଗ୍ନିରୁ ଜଳ ଉତ୍ପତ୍ତି, ଜଳ ପରେ ପୃଥିବୀ। ଏବଂ ଇଏ ପାଞ୍ଚ ତତ୍ତ୍ୱ, ମାନେ ଏଇ ପାଞ୍ଚ ତତ୍ତ୍ୱରୁ ଯେତେବେଳେ ପୃଥିବୀ ନିର୍ମାଣ ହେଲା, ପୃଥିବୀରୁ କ'ଣ ହେଲା? ପୃଥିବୀରୁ ଔଷଧି ନିର୍ମାଣ, ଔଷଧିରୁ ଅନ୍ନ, ଅନ୍ନରୁ ବୀର୍ଯ୍ୟ, ଅନ୍ତରେ ବୀର୍ଯ୍ୟରୁ ପୁରୁଷ ବା ଶରୀର ଉତ୍ପନ୍ନ। ଏସବୁ ବିଜ୍ଞାନ ରହିଛି ଆମର ବେଦରେ, ପୁରାଣରେ ଏସବୁ ବର୍ଣ୍ଣନା ଅଛି, କୋଉଠୁ କ'ଣ ଉତ୍ପତ୍ତି। ଏଠି ଦେଖନ୍ତୁ ଚନ୍ଦନ ଜଗତି ଉପରେ କିପରି ଭାବରେ ଦୁଇ ଗୋଟି ଧ୍ୱଜା ଫରଫର ହେଇକିରି ଉଡ଼ୁଛନ୍ତି। ଏଠି ଛୋଟିଆ ଧ୍ୱଜା, କାରଣ ପ୍ରାସାଦର ଉଚ୍ଚତା ଯେତେ ବିରାଟ ହେବ, ଧ୍ୱଜାର ଆକାର ମଧ୍ୟ ସେତେ ବିରାଟ। ଏଠି ମଧ୍ୟ ଚକ୍ର। ଏବଂ ଚନ୍ଦନ ଯାତ୍ରାରେ ସୁଦର୍ଶନ କାହିଁକି ଯାଆନ୍ତି? ସର୍ବତ୍ର ପ୍ରଭୁ ଯେଉଁଠି ନିବାସ କରିବେ ସେଠି ଚକ୍ର, କାରଣ ବିନା ଚକ୍ରରେ ପ୍ରଭୁ କୁଆଡ଼େ ଯିବେନି। ଯେତେ ଯାତ୍ରା ହଉ ଯାହା ହଉ, ସୁଦର୍ଶନ ଆଗରେ ଯିବେ, ପ୍ରଭୁଙ୍କ ସହିତ ସୁଦର୍ଶନ ଯିବେ, ପ୍ରଭୁଙ୍କ ହସ୍ତରେ ସୁଦର୍ଶନ। ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ସ୍ଥାନଟି ବାମେ। ଏଠି ପ୍ରଭୁ ବସିଛନ୍ତି ରତ୍ନବେଦୀରେ, ରତ୍ନ ସିଂହାସନରେ। ସୁଦର୍ଶନ କୋଉଠି? ବାଁ ପଟେ। ସ୍ନାନ ମଣ୍ଡପକୁ ଆସିବେ, ସ୍ନାନ ମଣ୍ଡପରେ ବାଁ ପଟେ, ଗୁଣ୍ଡିଚା ଘରେ ବାଁ ପଟେ। କିନ୍ତୁ ଯେତେବେଳେ ସୁଦର୍ଶନ ରଥଯାତ୍ରାରେ ପ୍ରଭୁଙ୍କ ସହିତ ଯାଆନ୍ତି, ପାଖରେ ରହିବେନି, ସୁଭଦ୍ରାଙ୍କ ପାଖରେ ରହିବେ। ଆଉ କେମିତି ରହିବେ ମହାପ୍ରଭୁ? ସୁଭଦ୍ରାଙ୍କର ବାମ ପଟରେ ରହିବେ, ମହାପ୍ରଭୁଙ୍କର ଡାହାଣ ପଟେ। ଏପଟେ ଦେଖନ୍ତୁ ହଂସ, ଚାରି ଗୋଟି ହଂସ। ଆହା, ଦୂରରୁ ମାନେ ଦୂରରୁ 50-100 ମିଟର ଦୂରରୁ ଯିଏ ହଂସ ଚାରୋଟିକି ଦର୍ଶନ କରିବେ, ଦେଖିବେ, ସେ ଭ୍ରମରେ ପଡ଼ିଯିବେ, ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ଇଏ ସତସତିକା ହଂସ ନା। କାରଣ ଦେଖୁନାହାନ୍ତି ଜଳ ଭିତରେ କେମିତି ଝୁଲୁଛନ୍ତି, ମାନେ ସତେ ଯେପରି ଭାବିବେ ଥଣ୍ଟ ଦୋହଲଉଛନ୍ତି ହଂସ। ହଂସକୁ ଦେଖିଲେ ଏପରି ପ୍ରତୀତ ମନେ ହେଉଛି। ନରେନ୍ଦ୍ରର ଜଳକୁ ଦେଖନ୍ତୁ, ଯେଉଁ ଜଳ କଥା ଆମେ କହୁଥିଲେ, କୋଉଠୁ କାହାର କ'ଣ କିପରି ଉତ୍ପତ୍ତି, ଭଗବାନଙ୍କର କିପରି ବିଚିତ୍ର ସୃଷ୍ଟି ଦେଖନ୍ତୁ। ଆମେ ସୃଷ୍ଟିରେ କିଏ କ'ଣ ଗୋଟେ ଆବିଷ୍କାର କରିଦେଉଛି, କିଏ କହୁଛି ଆମେ ଟେକ୍ନୋଲୋଜି ଆମର ଏଇଆ ଆମର ସେଇଆ, କିନ୍ତୁ ଭଗବାନଙ୍କର ସୃଷ୍ଟି ଦେଖନ୍ତୁ, ଭଗବାନଙ୍କର ସୃଷ୍ଟି କେତେ ଦିବ୍ୟ। ଆଉ ତାଙ୍କ ସୃଷ୍ଟିରେ ସେ କିପରି ମାନେ ସୃଷ୍ଟିକି ଗଢ଼ି ଦେଇଛନ୍ତି, ତାଙ୍କର ସୃଷ୍ଟି କେତେ ସୁନ୍ଦର। ଆମକୁ ହାତ ଦେଇଛନ୍ତି, ଖାଦ୍ୟଟା ଗରମ କି ଥଣ୍ଡା ଆମ ହାତ ଆମକୁ କହିଦେଉଛି। ଭଗବାନଙ୍କ ପରି ସୃଷ୍ଟି କିଏ କରିପାରିବ? ମହାପ୍ରଭୁଙ୍କର ସୃଷ୍ଟି ବିଚିତ୍ର ସୃଷ୍ଟି। ମାନେ ମୁଠାଏ ଭୋଜନ ପେଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଠାକୁରଙ୍କର ଜଗନ୍ନାଥଙ୍କର କି ସୁନ୍ଦର ବ୍ୟବସ୍ଥା। ଖାଦ୍ୟ ଗରମ ଅଛି କି ଥଣ୍ଡା ହାତ ଜଣେଇଦେବ, କଠିନ କି କୋମଳ ଦାନ୍ତ ଜଣେଇଦେବ, ରାଗ କି କଷା କି ମିଠା କି ଖଟା ଆମକୁ ଜିଭ ଜଣେଇଦେବ, ବାସି କି ଖରାପ କି ସାଙ୍ଗେ ସାଙ୍ଗେ ତିଆରି ହେଇଛି ସେ ଖାଦ୍ୟ, ଏହା କ'ଣ ନାକ ଆମକୁ ଜଣେଇଦେବ ଆଘ୍ରାଣ କରିକିରି। ଦେଖିଲେ ପ୍ରଭୁଙ୍କର କି ବ୍ୟବସ୍ଥା। ଆଉ ଏହା ସଦୁ ଉପାର୍ଜନ କି ଅନ୍ୟାୟ ଉପାର୍ଜନ, କେବଳ ଏହାର ନିର୍ଣ୍ଣୟ ଆମକୁ କରିବାକୁ ମହାପ୍ରଭୁ ଦେଇଛନ୍ତି। ଆମେ ଯେଉଁ ଅନ୍ନ ଭୋଜନ କରୁଛେ, ଆକୁ ଅସତରେ ଆଣିଛେ, ଇଏ ଧନରୁ ଅନ୍ନ କରୁଛେ, ସେବନ କରୁଛେ ନା ସତ୍ ଉପାୟରେ ଆଣିଛେ? ଏପଟେ ଦେଖନ୍ତୁ ପଶୁ ପକ୍ଷୀ ସମସ୍ତେ ପ୍ରଭୁଙ୍କ ପାଖରେ। ପ୍ରଭୁ ଯେତେବେଳେ ଯାତ୍ରାକୁ ଯାଇଛନ୍ତି, ପ୍ରଭୁ ଯେଉଁଠିକି ଯିବେ ସେଠି ସାଜସଜ୍ଜାରେ ପରିପୂର୍ଣ୍ଣ ହେଇଥିବେ, ସକଳ ଶୋଭାର ଧାମ ମହାପ୍ରଭୁ ଯିବେ। ଏଠି ଦେଖନ୍ତୁ ନୌକାରୁ ଜଳ ନିଷ୍କାସନ ମାନେ କ'ଣ ହେଇଥାଏ କି, ଯେତେବେଳେ ମାନେ ନୌକା ଚାଲିଥାଏ ଜଳ ଭିତରେ, ସେ କିଛି ଅଳ୍ପେ ହଉ ବହୁତ ହଉ, ଅଳ୍ପେ ଅଳ୍ପ ବହୁତ ଅଳ୍ପ ବହୁତ ଟିକେ ଟିକେ ଜଳ ଡଙ୍ଗା ଭିତରେ ରହିଯାଇଥାଏ, ଏ ଯେକୌଣସି ନୌକା ହଉ। ଆଉ ନୌକାର ଗୋଟେ ନିର୍ମାଣ ଶୈଳୀ, ନିର୍ମାଣ ପ୍ରକ୍ରିୟା କ'ଣ, ମାନେ ନୌକାର ନିର୍ମାଣ ଶୈଳୀ ମଧ୍ୟ ଭାରି ସୁନ୍ଦର। ପ୍ରାଚୀନ ଡଙ୍ଗା ଯେତେବେଳେ ତିଆରି କରାଯାଏ, ଦେଖନ୍ତୁ ଏଠି ଆଗ ସିଂହାସନରେ ରାମକୃଷ୍ଣ ବସନ୍ତି ଠିକ୍ ସମ୍ମୁଖ ଭାଗ, ଏବଂ ପଛରେ ଯେଉଁ ବୃହଦାକାର କାଷ୍ଠ ନିର୍ମିତ ସିଂହାସନ, ସେଥିରେ ପଞ୍ଚ ମହାଦେବଙ୍କର ସିଂହାସନ। ଆଉ ମହାପ୍ରଭୁ ଦେଖନ୍ତୁ କେମିତି ପୂର୍ବାଭିମୁଖ ହେଇଛନ୍ତି, ମାନେ ପୂର୍ବାଭିମୁଖ ନନ୍ଦା ଏବଂ ଭଦ୍ରାଚାପ ରତ୍ନ ସିଂହାସନକୁ ଟିକେ ମନେ ପକାନ୍ତୁ। କ'ଣ ରତ୍ନ ସିଂହାସନକୁ ମନେ ପକେଇବେ ନା, ରତ୍ନ ସିଂହାସନରେ ବଡ଼ ଠାକୁର କୋଉ ପଟେ ବସିଥାନ୍ତି? ଦେଖନ୍ତୁ ଭଦ୍ରାଚାପ କୋଉ ପଟେ, ଜଗନ୍ନାଥ ମହାପ୍ରଭୁ କୋଉ ପଟେ, ନନ୍ଦାଚାପ କୋଉ ପଟେ। ଏହାର ଅର୍ଥ ନିଜେ ମହାପ୍ରଭୁ କୋଉ ରୂପରେ କେମିତି ଲୀଳା କରନ୍ତି। ଏପଟେ ଦେଖନ୍ତୁ ହଂସ କିପରି ଭାବରେ ଜଗନ୍ନାଥଙ୍କର ଏଠି ଏପରି ଭାବରେ ସେ ଚିତ୍ରକଳା ହଉ ମୂର୍ତ୍ତି କାରିଗରୀ ହଉ, ଯାହା ବି ହଉ, ସ୍ୱତନ୍ତ୍ର। ଏଠି ସବୁ ଜୀବନ୍ତ କରିଦିଅନ୍ତି ପୁରୀର କଳାକାରମାନେ, ଜୀବନ୍ତ କରିଦିଅନ୍ତି। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର! ତ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା, ତ ପ୍ରଭୁଙ୍କର କେଡ଼େ ସୁନ୍ଦର ସୃଷ୍ଟି ଦେଖନ୍ତୁ। ଦେଖନ୍ତୁ, ଏବେ ବି ଡଙ୍ଗାରୁ ଜଳ ନିଷ୍କାସନ ଚାଲିଛି, କାରଣ ଯାହା ହେଲେ ବି ଜଳ ଟିକେ ଟିକେ ବିନ୍ଦୁଏ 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 ହେଇକିରି ମାନେ ଜଳ ଭର୍ତ୍ତି ହେଇଯାଇଥାନ୍ତି। ଏବଂ ଯେହେତୁ ଦୁଇ ଗୋଟି ନୌକାକୁ ଏକତ୍ର ସଂଯୋଗ କରାଯାଇଛି, ଏ ସୁନ୍ଦର ରମଣୀୟ ଚାପର ନିର୍ମାଣ କରାଯାଇଛି, ପ୍ରସ୍ତୁତ କରାଯାଇଛି। ଚାପର ସାଜସଜ୍ଜାକୁ ଦେଖନ୍ତୁ। କଳସ, ଏଠି କଳସ ବର୍ଣ୍ଣ କ'ଣ, ରଙ୍ଗ କ'ଣ କଳସର? ନା ସୁନାର ରଙ୍ଗ, ସୁବର୍ଣ୍ଣର ରଙ୍ଗ ଏ କଳସରେ। ଏବଂ କଳସରେ ଧ୍ୱଜାଟିଏ ମଧ୍ୟ ରହିଛନ୍ତି, ଯାହାକି ପବନ ହେଲେ ସେ ଧ୍ୱଜା ମଧ୍ୟ ଫରଫର ହେଇକିରି ଉଡ଼ନ୍ତି। ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ନାହାନ୍ତି, ସମସ୍ତେ ଯେମିତି ସ୍ଥିର। ପ୍ରଭୁ ଯେମିତି ଚାଲିଗଲେ କାହାକୁ ଭଲ ଲାଗୁନି, ଚାପ ସ୍ଥିର ହେଇଗଲେ। ସେଇ ଚାପ ପ୍ରଭୁ ଯେତେବେଳେ ବସିଥିବେ, ଚାପର ଧ୍ୱଜା ବା ବାନା ପତାକା ଉଡ଼ୁଥିବେ, କିନ୍ତୁ ପ୍ରଭୁ ଯେମିତି ନାହାନ୍ତି, ସବୁ ସ୍ଥିର ହେଇଗଲେ। ଇଏ ଗୋଟେ ଆନନ୍ଦ। ରଥଯାତ୍ରାରେ ମହାପ୍ରଭୁ ବଡ଼ଦାଣ୍ଡରେ ରଥ ଗଡ଼ି ଗଡ଼ି ଯିବ, ସେ ପଥ ହସୁଥିବ। ନରେନ୍ଦ୍ରରେ ପ୍ରଭୁ ଯେତେବେଳେ ଚାପ ଖେଳୁଛନ୍ତି, ସେ ଜଳ କୁଳୁକୁଳୁ ନାଦ କରେ, ସେ ଜଳ ଉଛୁଳେ ପ୍ରସନ୍ନରେ, କାରଣ ପ୍ରଭୁ ରହିଲେ ଆନନ୍ଦ। ତୁମ ବିନା କି ଆନନ୍ଦ ପ୍ରଭୁ? ଆପଣ ଯେଉଁଠି ନାହାନ୍ତି, ଆପଣଙ୍କ ବିନା କି ଆନନ୍ଦ? ଦକ୍ଷିଣ ଭାରତର ଜଣେ ଭକ୍ତ ଭଦ୍ରାଚଳ ରାମଦାସ, ଭଗବାନ ତାଙ୍କର ଶେଷ ସମୟରେ ତାଙ୍କୁ କହିଲେ, ହେ ରାମଦାସ, ଚାଲ ଚାଲ, ତମେ ତ ମୋର ପରମ ଭକ୍ତ, ତମକୁ ଚାଲ ମୁଁ ବୈକୁଣ୍ଠକୁ ନେଇଯିବି। ରାମଦାସ କହିଲେ, ପ୍ରଭୁ ବୈକୁଣ୍ଠ ସେଠି କ'ଣ ଅଛି? ନା ସେଠି କେବଳ ମୁଁ ଅଛି। ନା ଆପଣ ଅଛନ୍ତି? ନା ଆନନ୍ଦ। ଭଗବାନ ପଚାରିଲେ, ବୈକୁଣ୍ଠରେ କ'ଣ ଅଛି? ରାମଦାସ ପଚାରିଲେ। ନା ବୈକୁଣ୍ଠରେ ଆନନ୍ଦ ଅଛି। ନା ପ୍ରଭୁ, ଆନନ୍ଦ ମାନେ କ'ଣ? ନା ସେଠି କେବଳ ଆନନ୍ଦ। ନା କ'ଣ କହୁନାହାନ୍ତି ପ୍ରଭୁ, ଆପଣଙ୍କର ପ୍ରବଚନ ସେଠି କେତେବେଳେ, ଆପଣଙ୍କର କୀର୍ତ୍ତନ ସେଠି କେତେବେଳେ? ଏଠି ଦେଖିଲେ ବାନାଟିଏ, ପତାକାଟିଏ, ସେ ପ୍ରଭୁଙ୍କର ନାମରେ ଧୀରେ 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 ଫରଫର ହେଇକିରି କେମିତି ଉଡ଼ୁଛନ୍ତି। ଆହା, କେମିତି ଉଡ଼ୁଛନ୍ତି ଦେଖିଲେ ତ ଇଏ ପତାକା। ଏବଂ ସେଠି ଭଦ୍ରାଚଳ ରାମଦାସ ଯେତେବେଳେ ପଚାରିଲେ, ପ୍ରଭୁ କହିଲେ, ପ୍ରଭୁ ଆପଣଙ୍କର ପ୍ରବଚନ ସେଠି କେତେବେଳେ, ଆପଣଙ୍କର ନାମ ସଂକୀର୍ତ୍ତନ ଆପଣଙ୍କର କେତେବେଳେ ସେ ସ୍ଥାନ? ନା ସେଠି ସେଗୁଡ଼ା କିଛି ନାହିଁ। ନା କ'ଣ ପ୍ରଭୁ, ବୈକୁଣ୍ଠରେ ଏଗୁଡ଼ାକ ନାହିଁ? ନା ନା, ବୈକୁଣ୍ଠରେ ଏଗୁଡ଼ାକ ନାହିଁ, ବୈକୁଣ୍ଠରେ କେବଳ ମୁଁ ଅଛି। ନା ହେ ମହାପ୍ରଭୁ, ଯେଉଁଠି ଆପଣଙ୍କର ଭଜନ କୀର୍ତ୍ତନ ନାହିଁ ସେଠି କି ଆନନ୍ଦ? ତେଣୁ ଦେଖନ୍ତୁ, ଭକ୍ତ ଭଗବାନଙ୍କର ନାମ ସଂକୀର୍ତ୍ତନ, ଯେଉଁଠି ଭଗବାନ ନାହାନ୍ତି ସେଠି ଭକ୍ତ ରହିବନି। ଭକ୍ତ ତାଙ୍କ ବିନା ଗୋଟେ କ୍ଷଣ ମଧ୍ୟ ରହିପାରେ ନାହିଁ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, କେଡ଼େ ଆନନ୍ଦିତ ହେଇକିରି ଦେଖନ୍ତୁ, ଧୀରେ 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 ଚାପ ମଧ୍ୟ ମାନେ କ'ଣ ଦୋହଲୁଛନ୍ତି, କାରଣ ଜଳ ଭିତରେ ଜଳର ଧର୍ମ ଯେହେତୁ କ'ଣ ତରଳତା, ଜଳର ଧର୍ମ କ'ଣ ନା ତରଳତା ଜଳ। ଏବଂ ଯେଉଁ କଥା କହୁଥିଲେ ଜଳ ତତ୍ତ୍ୱ କଥା ଆମେ କହୁଥିଲେ ନା ନାଇଁ, ପଞ୍ଚତତ୍ତ୍ୱ କଥା ଯେତେବେଳେ ଆସେ, ପ୍ରଥମେ ଯେତେବେଳେ ପୃଥିବୀଙ୍କ କଥା ଆମେ ଦେଖିବା, ଏବଂ ଏ ଜଳତତ୍ତ୍ୱ ମହାପ୍ରଭୁଙ୍କର ପ୍ରତ୍ୟେକଟି ଯାତ୍ରା, ମହାପ୍ରଭୁଙ୍କର ପ୍ରତ୍ୟେକଟି ଯାତ୍ରା ଇଏ ଗୋଟେ ଗୋଟେ ବିଜ୍ଞାନ। ଗଭୀର ଭିତରକୁ ଗଲେ ୟାର ଗୂଢ଼ ରହସ୍ୟକୁ ବୁଝି ହେବ, ମହାପୁରୁଷମାନଙ୍କ ସଙ୍ଗ କଲେ। କାରଣ ଦେଖନ୍ତୁ, ଯେଉଁ ପୃଥିବୀ କଥା ଯେତେବେଳେ କୁହାଯାଉଛି, ଆମର ଶରୀର ଯାହା ଆମେ ଦେଖୁଛେ ଏସବୁ ଜଗତରେ ମଧ୍ୟ ସେଇଆ। ଆମ ଶରୀରରେ ଆମେ ଯାହା ଦେଖୁଛେ ଏସବୁ ଏ ଜଗତର ଅଂଶ, ଏଇ ପୃଥିବୀର ଅଂଶ, ଏବଂ ତାକୁ ପୃଥିବୀ ବୋଲି କୁହାଯାଏ। ମାନେ ଆମ ଶରୀରରେ ଯାହା ଅଛି ପୃଥିବୀରେ ସେଇଆ ଅଛି। ପୃଥିବୀର ତତ୍ତ୍ୱରୁ ହିଁ ଆମ ଶରୀର ଗଠିତ ହେଇଛି। ସେଥିପାଇଁ ଆମର କୁହାଯାଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଜଳତତ୍ତ୍ୱକୁ, ଜଳକୁ ଦେଖୁଛନ୍ତି ନରେନ୍ଦ୍ରର ଜଳକୁ, ଜଳତତ୍ତ୍ୱ ଉପରେ ଆସିବା, ଚର୍ଚ୍ଚା କରିବା। ଏବଂ ଏ ଶରୀର ଆମର କ'ଣ ନା ଇଏ ଭୌତିକ ଶରୀର, ଯାହାକୁ ଭୌତିକ ଶରୀର କୁହାଯାଏ। କିନ୍ତୁ ୟା ଭିତରେ ସେ ପର୍ଯ୍ୟନ୍ତ ଜୀବନ ଆସିବ ନାହିଁ ଯେପର୍ଯ୍ୟନ୍ତ ଅନ୍ୟ ସବୁ ତତ୍ତ୍ୱ ମିଶି ନାହାନ୍ତି। ଏ ଶରୀରରେ ସେ ପର୍ଯ୍ୟନ୍ତ ଜୀବନ ନଥିବ ଯେପର୍ଯ୍ୟନ୍ତ ଅନ୍ୟ ସବୁ ତତ୍ତ୍ୱ ମିଶି ନାହାନ୍ତି। ଏବଂ ଜୀବନ କେତେବେଳେ ଚାଲିଯାଏ ଜଣଙ୍କର ନା ଏ ପଞ୍ଚତତ୍ତ୍ୱରେ ଯେତେବେଳେ ଟିକେ ତାପମାତ୍ରା ବିଗିଡ଼ିଯାଏ, କ'ଣ ନା କୌଣସି ତତ୍ତ୍ୱ ଗୋଟେ ଅଧିକ ହେଇଗଲେ, କୌଣସି ତତ୍ତ୍ୱ ଗୋଟେ କମିଗଲେ ଜୀବନ ଚାଲିଯିବ। ଭଗବାନଙ୍କର ସୃଷ୍ଟି ଏପରି, ଶରୀରରେ ସବୁକିଛି ମହାପ୍ରଭୁ ମାନେ ସିଏ ତାଙ୍କ ହିସାବରେ ସେ ଖଞ୍ଜି ଦେଇଛନ୍ତି। ଯେତେବେଳେ ମନୁଷ୍ୟର କିଛି ବି ହୁଏ, ଏଇ ଗୋଟିଏ ତତ୍ତ୍ୱରୁ କମରୁ ହିଁ। ଦେଖନ୍ତୁ ଭକ୍ତମାନଙ୍କର ଭିଡ଼। ତ ଚନ୍ଦନ ଯାତ୍ରାରେ ସୁଦର୍ଶନ କାହିଁକି ଯାଆନ୍ତି? ସୁଦର୍ଶନ ଆପଣ ଦେଖିଥିବେ ଚଳନ୍ତି ପ୍ରତିମା, ସୁଦର୍ଶନଙ୍କର ଚଳନ୍ତି ପ୍ରତିମା। ସୁଦର୍ଶନଙ୍କର ଚଳନ୍ତି ପ୍ରତିମା କହିଲେ କ'ଣ ନା, ଆପଣ ଦେଖିଥିବେ ଜଣେ ଜନୈକ ସେବକ, ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, ଆଉ ଜାଗା ନାହିଁ, ସମସ୍ତେ ଦର୍ଶନ କରିବା ପାଇଁ ବ୍ୟାକୁଳ। ତେଣୁ ସୀମିତ ମାର୍ଗ, ସୀମିତ ରାସ୍ତା ରହିଛି। ଆଉ ପ୍ରଭୁଙ୍କର ଚନ୍ଦନ ଜଗତି ମଣ୍ଡପଟା ମଧ୍ୟ ଏମିତି, ଦୂରରୁ ଯେତେବେଳେ ଦେଖିବା ଆମେ କହିବା ସେ ବୋଧେ ଜଳ ଉପରେ ଭାସୁଛି, ଜଳ ଉପରେ ଭାସୁଛନ୍ତି। ଏଇଠି ଦେଖନ୍ତୁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟାକୁଳ, ସୁନ୍ଦର ବ୍ୟବସ୍ଥା ତାର ମଧ୍ୟରେ ଭକ୍ତମାନଙ୍କର ଗମନାଗମନ ଜାରି ରହିଛି, ଦର୍ଶନ ଜାରି ରହିଛି। ତ ସୁଦର୍ଶନ କାହିଁକି ଯାଇଥାନ୍ତି? ସୁଦର୍ଶନ ସେ ଭଣ୍ଡାର ଘରେ ଥାନ୍ତି। ସୁଦର୍ଶନଙ୍କର ଚଳନ୍ତି ପ୍ରତିମା, ସେ ଭଣ୍ଡାର ଘରେ ରହିଥାନ୍ତି। ତାଙ୍କୁ ଲେଙ୍କା ସେବକ ହସ୍ତରେ ଧରିକିରି ଆପଣ ଦେଖୁଥାନ୍ତି ପ୍ରଭୁଙ୍କ ପଟୁଆରରେ ଆଗରେ ଆଗରେ ଆସିଲେ ଏବଂ ଗଲାବେଳକୁ ମଧ୍ୟ ଆଗରେ ଆଗରେ ଯିବେ। ନୌକାରେ ମଧ୍ୟ, ନନ୍ଦା ଚାପରେ ମଧ୍ୟ ମହାପ୍ରଭୁଙ୍କ ସହିତ ସେ ରହିବେ। କାରଣ ସୁଦର୍ଶନ ଯୁଆଡ଼େ ଯୁଆଡ଼େ ଯାଆନ୍ତି ସବୁ ବିପଦ, ସବୁ ଅମଙ୍ଗଳ ନାଶ ହେଇଯାଏ। ଏବଂ ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ପରମ ସେବକ। ତେଣୁ ଆଗରେ ଆଗରେ ସବୁବେଳେ ଯେପରି ଜଣେ ବିଶିଷ୍ଟ ବ୍ୟକ୍ତି କିଏ ଗଲେ ତାଙ୍କ ଆଗରେ ତାଙ୍କୁ ମାର୍ଗ ପ୍ରଶସ୍ତ କରିବା ପାଇଁ, ତାଙ୍କୁ ପାଛୋଟି ନେବା ପାଇଁ ସୁଦର୍ଶନ ମହାରାଜ ସେହିପରି ମହାପ୍ରଭୁଙ୍କୁ ପାଛୋଟି ନେବା ପାଇଁ ମହାପ୍ରଭୁଙ୍କର ପରମ ସେବକ ହିସାବରେ ଆଗରେ ଯାଇଥାନ୍ତି। ଏବଂ ସୁଦର୍ଶନ ଯେହେତୁ ଚକ୍ର, ଦୁଷ୍ଟ ଶକ୍ତିମାନେ, ଦୈତ୍ୟମାନେ କୌଣସି କେହି ଆସିପାରନ୍ତି ନାହିଁ ପ୍ରଭୁଙ୍କ ପାଖକୁ, ଏବଂ ସେହି ହିସାବରେ ସୁଦର୍ଶନ ଆଗରେ ଆଗରେ ଯାଇଥାନ୍ତି। ସୁରକ୍ଷା ଦୃଷ୍ଟିରୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଦୃଷ୍ଟିରୁ ସୁଦର୍ଶନ ମହାରାଜ ଆଗରେ ଆଗରେ ଯାଇଥାନ୍ତି ଏବଂ ଚନ୍ଦନ ଯାତ୍ରାରେ ଆସିଥାନ୍ତି। ମହାପ୍ରଭୁ ତ ନିଜେ ସୁଦର୍ଶନଙ୍କୁ ଧରିଛନ୍ତି। ଇଏ ହେଉଛି ଭାବ, ଇଏ ହେଉଛି ଭାବ। ଏପଟେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ଏପଟେ ସୁନ୍ଦର ବ୍ୟବସ୍ଥା। ଆମେ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ସରୋବରକୁ ଦର୍ଶନ କରୁଛେ। ପଞ୍ଚତତ୍ତ୍ୱ କଥା ଆମେ କହୁଥିଲୁ, ପଞ୍ଚତତ୍ତ୍ୱ, ପୃଥିବୀ ତତ୍ତ୍ୱ କଥା ଆମେ କହୁଥିଲୁ ନା ନାଇଁ? ଯେଉଁ ପୃଥିବୀ ତତ୍ତ୍ୱ, ଯେଉଁ କି ପାଞ୍ଚ ତତ୍ତ୍ୱ ମିଶିଲେ ହିଁ ଜୀବନ ଆସିବ ଏ ଶରୀରରେ। ଏବଂ ଯେପରି ଭାବରେ କୌଣସି ଗୋଟେ ଜିନିଷର ନିର୍ମାଣରେ ଭିନ୍ନ ଭିନ୍ନ ବସ୍ତୁର ଆବଶ୍ୟକତା ରହିଥାଏ, ସେହି ପ୍ରକାର ଜୀବତନ୍ତୁର ନିର୍ମାଣରେ ହିଁ ପୃଥିବୀ ମାନେ ଅଲଗା ଚାରି ଅନ୍ୟ ବସ୍ତୁର ଆବଶ୍ୟକତା ପଡ଼ିଥାଏ। ଜଳତତ୍ତ୍ୱ କଥା ଆମେ କହୁଥିଲେ। ବୈଦିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରେ ଯଦି ଦେଖାଯାଏ ତାହେଲେ ଜଳ ମନୁଷ୍ୟର ସବୁଠାରୁ ଗୋଟେ ମୁଖ୍ୟ କ'ଣ ଅଂଶ, ପ୍ରମୁଖ ଆବଶ୍ୟକ ପ୍ରମୁଖ ଅଂଶ ହେଉଛି ଜଳ। ନିଦାଘ ଋତୁ ଚାଲିଛି, ଗରମ ଦିନ ଇଏ, ଏବଂ ଇଏ ନିଦାଘ ଋତୁ ସମସ୍ତଙ୍କୁ ସନ୍ତାପିତ କରେ। କେବଳ ମନୁଷ୍ୟ ନୁହନ୍ତି, ପଶୁଠାରୁ ଧରିକିରି ପକ୍ଷୀ ପର୍ଯ୍ୟନ୍ତ, ପକ୍ଷୀଠାରୁ ଧରିକିରି ଆଉ କିଏ ନା ପକ୍ଷୀମାନଙ୍କ ଠାରୁ ଧରିକିରି ଯେତେ ଯିଏ ରହିଛନ୍ତି ସମସ୍ତେ ସନ୍ତାପିତ ହେଇଯାଆନ୍ତିନି? ସମସ୍ତେ ସନ୍ତାପିତ ହେଇଯାଆନ୍ତି। କାହିଁକି ସନ୍ତାପିତ ହୁଅନ୍ତି ନା ଏଇ ଋତୁ ସେଇଆ। ଆହା, ଏଠି ହଂସ ଚାରିଟି ସତେ ଯେପରି କଥା ହେଉଛନ୍ତି, ଆଗକୁ ଚାହିଁଛନ୍ତି, ସାବଧାନ ହେଇକିରି ଚାହିଁଛନ୍ତି, କିନ୍ତୁ ପରସ୍ପର ଭିତରେ କଥା ହେଉଛନ୍ତି, ଭାବର କଥା, ଏ ଭାବର କଥା। ଏଠି କିଏ କୋଉ ରୂପରେ ଅଛନ୍ତି, କ'ଣ କିଏ ଲୀଳା କରୁଛନ୍ତି, ତାହା ଦେବତା ଯେତେବେଳେ ଜାଣିନାହାନ୍ତି ତାହା ସେ କଥାକୁ ଆମେ ଛାର ମନୁଷ୍ୟ ଆମେ କ'ଣ ଜାଣିବା? ଦୈବ ଦୌଡ଼ି ମଣିଷ ଗାଈ, ଜାଣିକି ଭିଡ଼େଇ ତେଣିକି ଯାଇ। ତ ଜଳତତ୍ତ୍ୱ କଥା ଆମେ କହୁଥିଲେ। ଦେଖନ୍ତୁ, ବୈଦିକ ହୁଅନ୍ତୁ, ବୈଦିକ ହଉ ବା ବୈଜ୍ଞାନିକ, ଇଏ ଉଭୟ ଦୃଷ୍ଟିକୋଣ ଯଦି ଦେଖାଯାଏ ଉଭୟ ଦୃଷ୍ଟିକୋଣରେ, ତାହେଲେ ଜଳ ହେଉଛି ମନୁଷ୍ୟର ଗୋଟେ ସବୁଠାରୁ ମୁଖ୍ୟ ଭାଗ, ମାନେ ଆବଶ୍ୟକ। ମନୁଷ୍ୟ ଶରୀର ଭିତରେ ମଧ୍ୟ 70% ଜଳ, ଆମ ଶରୀର ଭିତରେ 70% ଜଳ, ପୃଥିବୀରେ ମଧ୍ୟ 70% ଜଳ, 30 ଭାଗ ସ୍ଥଳ। 4 ଭାଗରୁ 3 ଭାଗ ଜଳ, ଭାଗେ ସ୍ଥଳ ବୋଲି କୁହାଯାଏ ନା ନାଇଁ? ଏବଂ ସେଇ ପ୍ରକାର ଯେପରି ଭାବରେ ମାନେ ଏଇ ଜଳ, ଏଇ ମାନେ ଜଳ କ'ଣ କରିଥାଏ ନା ଜୀବର ରକ୍ତ ଏବଂ ଶରୀର ଇଏ ଉଭୟରେ ମାନେ ପ୍ରବାହିତ ହେଉଥାଏ। ରକ୍ତ ଜଳ, ଜଳର ଉପରେ ରକ୍ତ। ସେଥିପାଇଁ କୁହାଯାଏ ଅର୍ଣ୍ଣରେ, ଅନ୍ନ ବିନା କିଛି ନୁହଁ। ଅନ୍ନ ବିନା କିଛି ଦିନ ଜୀବିତ ରହିପାରିବା ନା ନାଇଁ? ଅନ୍ନ ନାହିଁ ଖାଇବା ପାଇଁ, କିଛି ଦିନ ପର୍ଯ୍ୟନ୍ତ ଜନ୍ତୁ ଜୀବିତ ରହିପାରିବ, କିନ୍ତୁ ଜଳ ବିନା ଇଏ ସମ୍ଭବ ନୁହଁ।
ଜଳ ହେଉଛି ପ୍ରମୁଖ। ଯଦି ଜଳ ଅଛି, 15 ଦିନ ପର୍ଯ୍ୟନ୍ତ ଜଣେ ଜୀବିତ ରହିପାରିବ କିଛି ନ ଖାଇକିରି, କେବଳ ଜଳ ଦ୍ୱାରା। କିନ୍ତୁ ଜଳ ନାହିଁ, ତାହେଲେ ଜୀବିତ ରହିବା ଅସମ୍ଭବ। ଜଳ ହେଉଛି ମୁଖ୍ୟ, ଜଳ ହେଉଛି ପ୍ରମୁଖ। ଆଉ ସିଏ ଗୋଟେ ଯାତ୍ରା ପ୍ରଭୁଙ୍କର ଜଳରେ ଯାତ୍ରା, ଇଏ ଚନ୍ଦନ ଯାତ୍ରା ଜଳରେ ଯାତ୍ରା, ଶୀତଳତାର ଯାତ୍ରା। ଜଣେ ଯେତେବେଳେ ମୂର୍ଚ୍ଛିତ ହେଇଯାଏ, ତାକୁ କ'ଣ ଦିଆଯାଏ? ଜଣେ ବେହୋସ ହେଇଯିବ, ଚେତାଶୂନ୍ୟ ହେଇଯିବ, ତାକୁ ଦେବେ କ'ଣ? ଆରେ ପାଣି ଟିକେ ଛିଞ୍ଚି ଦିଅ ତା ମୁହଁରେ, ପାଣି ଛିଞ୍ଚି ଦେଲେ ସେ ଉଠିବ। ଅର୍ଥାତ୍ ଜଳ ହିଁ ଜୀବନ। ଆଉ ମହାପ୍ରଭୁଙ୍କର ଗୋଟେ ଯାତ୍ରା ଜଳରେ ଯାତ୍ରା। ଦେଖୁଛନ୍ତି ଆପଣମାନେ ଭଦ୍ରାଚାପକୁ, ଭଦ୍ରାଚାପରେ ଦୁଇଟି ସିଂହାସନ, କାରଣ ଇଏ ବଡ଼ ଚାପ। ଯେହେତୁ ରାମକୃଷ୍ଣ ବିରାଜମାନ କରିବେ ଓ ପଞ୍ଚମହାଦେବ, ସେଥିପାଇଁ ଏହିପରି ବ୍ୟବସ୍ଥା। ଏବଂ ବର୍ତ୍ତମାନ ଚାପ ତାଙ୍କୁ ଅବସର ମିଳିଛି, ମାନେ ସମୟ, ତାଙ୍କ କାର୍ଯ୍ୟ ସେବା ସରିଛି, ତାଙ୍କର ଗୋଟିଏ ପର୍ଯ୍ୟାୟର ସେବା ସରିଛି। ଏ ଚନ୍ଦନ ଯାତ୍ରାର ମାନେ ଦେଖନ୍ତୁ କିପରି ପ୍ରକାର କିଭଳି ବ୍ୟବସ୍ଥା ଚନ୍ଦନ ଯାତ୍ରା। 21 ଦିନ ଧରି ଏ ଯାତ୍ରା, 42 ଦିନ, 21 ଦିନ ବାହାର ଚନ୍ଦନ, ଆଉ 21 ଦିନ ଭିତର ଚନ୍ଦନ। 21 ଦିନ ବାହାର ଚନ୍ଦନ ନରେନ୍ଦ୍ର ପୁଷ୍କରିଣୀରେ, ଆଉ 21 ଦିନ ଭିତର ଚନ୍ଦନ ଦେଉଳ ଭିତରେ। ଦୁଇଟି ପର୍ଯ୍ୟାୟର ଏ ଯାତ୍ରା। ଏବଂ 21 ଦିନ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଯାତ୍ରା କରନ୍ତି, ଏ ଚାପ ଖେଳନ୍ତି, ଚାପ ମଧ୍ୟ ଦୁଇଟି ପର୍ଯ୍ୟାୟରେ, ଗୋଟେ ଦିନ ଚାପ, ଗୋଟେ ରାତି ଚାପ, ଏବଂ ଦୁଇ ଗୋଟି ଚାପ ମଧ୍ୟ, ଭଦ୍ରା ଚାପ, ନନ୍ଦା ଚାପ, ଏବଂ ପ୍ରତ୍ୟେକ ଗୋଟି ଚାପରେ ଦୁଇ ଗୋଟି ଲେଖାଏଁ ହଂସ। ଏଠି ଦୁଇ ଯୁଗ୍ମ, ଏ ସଂଖ୍ୟାକୁ ଦେଖନ୍ତୁ, ଏଠି ଦୁଇ, ଦୁଇ ଏବଂ ଏକ, ଦୁଇ ଜୀବ ପରମ ଦୁଇ। ଯେତେବେଳେ ଜୀବ ନିଜକୁ ପ୍ରଭୁଙ୍କର ପରମଙ୍କ ଚରଣରେ ସମର୍ପି ଦିଏ, ସେତେବେଳେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଆଉ କେହି ନାହାନ୍ତି। ଏଇ ଭାବ ଏଠି, ଏଇ ତତ୍ତ୍ୱ ଏଠି ସନ୍ନିହିତ। ଏବଂ ହରିହର ଦୁଇ, ହରିହର ହେଉଛନ୍ତି ଅଭିନ୍ନ, ଜୀବ ପରମ। ବିଚିତ୍ର ଲୀଳା ମହାପ୍ରଭୁ କରୁଛନ୍ତି। ତ ଜଳ ତତ୍ତ୍ୱ କଥା କହୁଥିଲେ, ଜଳ ହେଉଛି ପ୍ରମୁଖ। ଯେହେତୁ ନିଦାଘ ଋତୁ ଚାଲିଛି, ନିଦାଘ ଋତୁରେ ସମସ୍ତେ ସନ୍ତାପିତ ମର୍ମାହତ, ସେ ସନ୍ତାପରୁ ମୁକ୍ତି ପାଇବା ନିମନ୍ତେ ମହାପ୍ରଭୁ କହିଲେ, ନା, ମୋ ଭକ୍ତ କଷ୍ଟ ପାଉଛି, ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୋ ଭକ୍ତକୁ ଟିକେ ଆନନ୍ଦ ଦେବା ଲାଗି ମୁଁ ମଧ୍ୟ ଏହିପରି ବିବିଧ ଲୀଳା ମାଧ୍ୟମରେ ମୋର ଭକ୍ତକୁ ଟିକେ ଆନନ୍ଦ ଦେବି। ଏବଂ ଅଗ୍ନି ଏଠି ଚାପରେ ଚନ୍ଦନ ଯାତ୍ରାରେ କ'ଣ କି ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱର ସେବା। ଜଳ ଭିତରେ ମହାପ୍ରଭୁ ଡଙ୍ଗାରେ ନୌକା ବିହାର କରିବେ, ଜଳକେଳି କରିବେ। ଏବଂ ପରେ ପରେ ଅଗ୍ନିତତ୍ତ୍ୱ କଥା ଆମେ କହୁଥିଲେ। ଅଗ୍ନିର ଉତ୍ପତ୍ତି ଜଳରୁ ହିଁ, ଅଗ୍ନିର ଉତ୍ପତ୍ତି, ଅଗ୍ନିଙ୍କର ଉତ୍ପତ୍ତି ଜଳରୁ ହିଁ। ଉପନିଷଦରେ, ବେଦରେ ଯାହା ପ୍ରମାଣ ଆସେ, କୋଉଠୁ କେମିତି ସୃଷ୍ଟି। ଏବଂ ଯେଉଁ ପ୍ରକାରରେ ଜଳ ଆମ ଶରୀର ଭିତରେ ଉର୍ଜା ପ୍ରଦାନ କରେ, ସେହି ପ୍ରକାର ଅଗ୍ନି ମଧ୍ୟ ଉର୍ଜା ରୂପରେ ଶରୀର ଭିତରେ ଅଛନ୍ତି। ଆମେ ଦେଖୁଛେ ଆମ ଶରୀରକୁ, କିନ୍ତୁ ଆମ ଏଇ ଶରୀର ଭିତରେ ନିଆଁ ଜଳୁଛି, ଗୋଟେ ଜାଗାରେ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଏଠି ଦେଖନ୍ତୁ, ଧ୍ୱଜା, କଳସ, ଚାପର ଶୀର୍ଷ ଦେଶ। ଗୋଟେ ପଟ ଚାପରେ ନାଲି କନା ମଣ୍ଡଣୀ, ଆଉ ଗୋଟିଏ ପଟ ଚାପରେ ଧଳା କନା ମଣ୍ଡଣୀ। ଏବଂ ଚାପର ପଦେ ପଦେ, ମାନେ ପ୍ରତ୍ୟେକ ସ୍ଥାନ ସଜା ଯାଇଛି, କେଉଁ ଜାଗାକୁ ଖାଲି ଛାଡ଼ି ଦିଆଯାଇନି, ଯୋଉଠୁ ଦେଖିବେ ଆପଣ। ଆଉ ଚାପର ନିର୍ମାଣ ଶୈଳୀକୁ ଦେଖନ୍ତୁ, ଚାପର କିପରି ନିର୍ମାଣ ଶୈଳୀ। ଆଉ ଗୋଟେ କଥା, ଚାପରେ ଆପଣ ଯେପରି ଭାବରେ ଟିକେ ରଙ୍ଗ ଦେଖନ୍ତି, ଲକ୍ଷ୍ୟ କରନ୍ତି, ରଙ୍ଗ ମାନେ ଯେଉଁ ପ୍ରକାର ରଙ୍ଗ କରାଯାଇଛି, ଚାପ ହଂସ ଚିତ୍ର ହେଇଛନ୍ତି ଧାରରେ, ଏଇ ପ୍ରକାର ଟିକେ ଦୃଶ୍ୟ, ମାନେ ଚାପର ନିର୍ମାଣ ଶୈଳୀ, ଏହି ପ୍ରକାର ଶୈଳୀ ରଥରେ ମଧ୍ୟ ଟିକେ ଦେଖିବାକୁ ମିଳିଥାଏ। ଏହାର ଝଲକ ଟିକେ ରଥରେ ମଧ୍ୟ ମିଳିଥାଏ, ବା ଆମେ କହିପାରିବା ରଥର ନିର୍ମାଣ ଶୈଳୀ ଚାପରେ ମଧ୍ୟ ଝଲକ ଟିକେ ଆମକୁ ଦେଖିବାକୁ ମିଳେ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା। ମହାପ୍ରଭୁ ଏଠି ପ୍ରାଚୀନ ପରମ୍ପରାକୁ ଧାରଣ କରି ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଏ କ୍ଷେତ୍ରରେ ଯିଏ ଥରୁଟିଏ ପାଦ ଦେଇଦିଏ, ଏ କ୍ଷେତ୍ରକୁ ଯିଏ ଥରେ ପଳେଇ ଆସେ ନା, ଆଉ ତାର ପୁନର୍ଜନ୍ମ ନାହିଁ, ଆଉ ତାହାର ପୁନର୍ଜନ୍ମ ନାହିଁ, ଆଉ ସିଏ ଜନ୍ମ ମୃତ୍ୟୁ ଚକ୍ରରେ ପ୍ରବିଷ୍ଟ ହେବ ନାହିଁ, ମାତୃଗର୍ଭକୁ ସେ ଆଉ ଯିବ ନାହିଁ। ସେହିପରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର।
ଇଏ କ୍ଷେତ୍ରକୁ କେବଳ ଥରୁଟିଏ ଆସିବାର ଅଛି। ଅତ୍ର ପ୍ରବିଷ୍ଟୋ ନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖ ସ୍ୱରୂପ। ଆଉ ମାତୃଗର୍ଭରେ ସ୍ଥାନ ମିଳିବ ନାହିଁ। ମହାପ୍ରଭୁଙ୍କର ସୁନ୍ଦର ଚନ୍ଦନ ଯାତ୍ରା ଚାଲିଛି। ତ ଅଗ୍ନିତତ୍ତ୍ୱ କଥା ଆମେ ଚର୍ଚ୍ଚା କରୁଥିଲେ। ଅଗ୍ନି ପ୍ରତ୍ୟେକ ଶରୀରରେ ଅଛନ୍ତି, ଆମ ଭିତରେ ଅଛନ୍ତି। କାରଣ ଅଗ୍ନିଙ୍କ ଯୋଗୁଁ ହିଁ ଶରୀର ଚାଲୁଛି। ଆଉ ଅଗ୍ନି ତତ୍ତ୍ୱ ଯାହାକୁ ଉଷୁମା ଶକ୍ତି, ଉର୍ଜା, ତାପର ପ୍ରତୀକ ବୋଲି କୁହାଯାଇଥାଏ। ଅଗ୍ନି ଆମ ଶରୀର ଭିତରେ ମାନେ ଯେ ପ୍ରକାର ଯେଉଁ କୁହାଯାଏ ଉତ୍ତାପ, ଆମ ଶରୀରରେ ଗୋଟେ ଉତ୍ତାପ ନଥାଏ? ଦେହରେ ହାତ ମାରିଦେବେ, ଦେହ ଟିକେ ଉଷୁମ ରହିବ। ଯାହାହେଲେ ଯଦି ଥଣ୍ଡା ଲାଗିବ, ମାନେ ଜୀବଟା ଜଣେ ଚାଲିଗଲା ପରେ, ଜଣଙ୍କର ମୃତ୍ୟୁ ହେଇଗଲା ପରେ ତା ଦେହରେ ହାତ ମାରିଲେ ଥଣ୍ଡା ଲାଗୁନି? ଶୀତଳ ହେଇଯାଉନି? କାହିଁକି? ଅଗ୍ନି ନାହାନ୍ତି, ଅଗ୍ନି ଚାଲି ଯାଇଛନ୍ତି ତା ଭିତରୁ। ଯେପର୍ଯ୍ୟନ୍ତ ଅଗ୍ନି ରହିବେ, ମନୁଷ୍ୟ ଜୀବିତ ହେଇକରି ଅଛି। ଏବଂ ଯେଉଁ ଉତ୍ତାପ ଆମ ଶରୀରରେ ରହିଥାଏ, ସେଇ ଅଗ୍ନିତତ୍ତ୍ୱ କାରଣରୁ। ଭିତରେ ଆମ ଗୋଟେ କେଉଁଠି ଅଗ୍ନି ଜଳୁଛନ୍ତି ନା ନାହିଁ? ଆଉ ସେଇ ତତ୍ତ୍ୱ ଅଧିକାଂଶ ରୂପରେ ଶରୀରକୁ ନିରୋଗ ରଖନ୍ତି, ସେଇ ଅଗ୍ନିତତ୍ତ୍ୱ। କାହିଁକି ଆମକୁ ଯେଉଁ ସନ୍ଧ୍ୟା ସମୟର ଆଳତି, ଯେଉଁ ଦୀପଦାନ, କାହିଁକି ଏଗୁଡ଼ାକ କୁହାଯାଇଛି? ମନୁଷ୍ୟ ନିଜେ ଦୀପ ଲଗେଇବ, ଦୀପ ବ୍ୟବହାର କରିବ, ଅଗ୍ନିଙ୍କର ଉତ୍ତାପ ଟିକେ ପାଇଲା। ଏଇ ଅଗ୍ନିତତ୍ତ୍ୱ ହିଁ ଅଧିକ ଆମକୁ ନିରୋଗ ରଖିଥାନ୍ତି। ଆମ ପୂର୍ବପୁରୁଷମାନେ 120 ବର୍ଷ, 130 ବର୍ଷ ବଞ୍ଚୁଥିଲେ। କାହିଁକି? ସେମାନେ ବେଦ ଆଧାରରେ ନିଜର ଜୀବନଯାପନ କରୁଥିଲେ, ଧର୍ମଶାସ୍ତ୍ର ଆଧାରରେ ନିଜର ଜୀବନଶୈଳୀ ସେମାନଙ୍କର ଥିଲା। ଶାସ୍ତ୍ର ଯେପରି କହିଛନ୍ତି, ସେମାନେ ସେପରି ବଞ୍ଚୁଥିଲେ। ଆଜିକି କାହିଁକି ମନୁଷ୍ୟ ଅଳପାୟୁ? ନା ଧର୍ମଶାସ୍ତ୍ରକୁ, ଧର୍ମଶାସ୍ତ୍ରର ଅବମାନନା, ମନୁଷ୍ୟ ମନମୁଖୀ ଜୀବନଯାପନ, ଏସବୁ କାରଣ ଅନେକ କଥା ରହିଛି। କିନ୍ତୁ ଦେଖନ୍ତୁ, ଆମ ସଂସ୍କୃତି, ଆମ ପରମ୍ପରା କେତେ ମହାନ। ଆମେ ନଥିଲେ ଜାତ ଚାଲିଥିଲା, ଆମେ ଅଛେ ଜାତ ଦେଖୁଛେ, ଆମେ ରହିବାନି ଏ ଜାତ ଚାଲିଥିବ। କରୁଛି କିଏ? ମହାପ୍ରଭୁ ସବୁ କରୁଛନ୍ତି। ଭକ୍ତଙ୍କର କେତେ ଭିଡ଼! ଦର୍ଶନ ସାରି କେହି କେହି ଭକ୍ତ ଫେରିଲା ବେଳେ ପ୍ରଭୁଙ୍କର ଚାପରେ ଟିକେ ହାତ ମାରିକିରି ମଥା ଲଗେଇ ଦେଉଛନ୍ତି। ପ୍ରଭୁଙ୍କର ବିମାନକୁ ଟିକେ ସ୍ପର୍ଶ କରିକିରି ଭକ୍ତ ପ୍ରଣାମ କରିଦିଅନ୍ତି। ରଥଯାତ୍ରାରେ ଦେଖିବେ, ରଥକୁ ଟିକେ ଛୁଇଁବା ପାଇଁ ଭକ୍ତମାନଙ୍କର ଭାରି ଇଚ୍ଛା ରହିଥାଏ। ରଥକୁ ଟିକେ ସ୍ପର୍ଶ କରି ପ୍ରଣାମ କରିବେ, ବିମାନକୁ ସ୍ପର୍ଶ କରି ପ୍ରଣାମ କରିବେ। ଏଠି ଭାବ, ଏଠି କେବଳ ଭାବ। ଭାବ କ'ଣ? ପ୍ରଭୁ, ମୁଁ ତୁମକୁ କେତେ ଭଲ ପାଏ, ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଏ, ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଏ। ଏଇ ଭାବରେ ଆପଣଙ୍କର ଚାପକୁ ଟିକେ ସ୍ପର୍ଶ କରିଦେଉଛି, କାରଣ ଆପଣ ଏଇ ଚାପରେ ଯାତ୍ରା କରନ୍ତି। ଯିଏ ଯାହାକୁ ଭଲ ପାଏ ନା, ସେ ତାର ବ୍ୟବହାର ଜିନିଷକୁ ଦେଖି ତା କଥା ମନେ ପକେଇଥାଏ। ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ ଭଲ ପାଉଥିବ, ସେ ବନ୍ଧୁ ତାର ସାଇକେଲ ହଉ, ଗାଡ଼ିକି ହଉ, ଗାଡ଼ିକି ଦେଖିଦେଲେ ତା ବନ୍ଧୁ କଥା ମନେ ପଡ଼ିଯିବ, ମୋ ସାଙ୍ଗର ଗାଡ଼ି ନା ନାଇଁ? ଏହିପରି ଭାବରେ ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଏତେ ଭଲ ପାଏ, ଆପଣଙ୍କ ଚାପକୁ ଦେଖୁଛି, ଆପଣଙ୍କ ଚାପକୁ ଟିକେ ସ୍ପର୍ଶ କରୁଛି। ଏହି ଭାବରେ ଚାପକୁ ଟିକେ ଛୁଇଁ ଦେଉଛନ୍ତି। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର, ଆପଣମାନେ ତ ଦେଖୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଦେଖନ୍ତୁ, ଦୀପଟିଏ ଜଳୁଛି ଚାପ ଭିତରେ। ଅଗ୍ନିତତ୍ତ୍ୱ କଥା ଆମେ କହୁଥିଲେ। ଦୀପଟିଏ ଜଳୁଛି, ସେ ଦୀପ ପ୍ରଜ୍ୱଳିତ ହେଉଛନ୍ତି, ଦୀପ ଲିଭିବେନି। ଦେଖିଲେ ତ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି କେତେ ଗଭୀର, ଆଉ ଏଠି ପୂଜା ସେବା କେତେ କଠିନ। ତ ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା, ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ, ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଏବଂ ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ ଓ ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ଅନୁଷ୍ଠିତ ହେବ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏପଟେ ଭକ୍ତମାନେ କିପରି ଭାବରେ ପ୍ରତୀକ୍ଷା କରିଛନ୍ତି ଏ ଦୃଶ୍ୟକୁ ଦେଖିବା ସହିତ ଏବେ ଆସନ୍ତୁ, ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗ। ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତ ଅମୃତ ବାଣୀକୁ ଶ୍ରବଣ କରିବା ଆସନ୍ତୁ। ଜୟ ଜୟ।